ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିତ ଦିଅନ୍ତୁ। ଫାଷ୍ଟ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି like, share, subscribe and follow ବି କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଟ୍ ଆରମ୍ଭ କରିବା। ତ ଆଜିର ଡେଟ୍ ଆରମ୍ଭ ହେଇଯାଉଛି ଠାକୁର ପୂଜାରୁ। ତ ଏଠି ଠାକୁର ପୂଜା ସରିଯାଇଛି ମୋର। ତାପରେ ପଳେଇଲି ଡାଇରେକ୍ଟ ରୋଷେଇ ଘରକୁ। ରୋଷେଇରେ ଆଜି ରୋଷେଇ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ଭିଡ଼ିଓ ସୁଟ୍ କରିନି। ଦେଖନ୍ତୁ, ଏଠି ମାଆଙ୍କର ଲଞ୍ଚ ବକ୍ସ ରେଡ଼ି ହେଇଯାଉଛି। ଭାତ, ଡାଲି, ତା ସହିତ ପୋଟଳ, ଭେଣ୍ଡି, ଆଳୁର ମସଲା ଦେଇକି କଷା ହେଇଛି। ତାପରେ ମା ଆମ୍ବ ତା ସହିତ। ତା ମାଆଙ୍କୁ ଦେଇଦେଲି ଟିଫିନ୍ ରେଡ଼ି କରି। ତାପରେ ମୋ ପୁଅକୁ ଟିକେ ଗାଧେଇ ପାଧେଇ ନେଇ ଆସିଲି, ତାକୁ ଖୋଇଦେଲି। ଖୋଇସାରିଲା ପରେ ତାପରେ ଖରାବେଳ ଟାଇମ୍ ହେଇଯାଇଥିଲା। ତ ସକାଳୁ ରୋଷେଇ ଯେହେତୁ ସରିଯାଇଥିଲା, ସେଥିପାଇଁ ଆମେ ଖାଇନେଲୁ ଭାତ, ଡାଲି ଆଉ ଭର୍ତ୍ତା, ତା ସହିତ ତରକାରୀ ଥିଲା। ତ ତାକୁ ଶାନ୍ତିରେ ଖାଇଦେଲୁ ଆରାମସେ। ତା ସହିତ ଆମ୍ବ। ଆଉ ଆମ୍ବ ତ ମାନେ ଏଇ ଗୁରୁଣ୍ଡି ଆମ୍ବ ତ ବହୁତ ମିଠା ଲାଗେ, ଟେଷ୍ଟି ଲାଗେ। ତ ମାନେ ମୋତେ ତ ବହୁତ ଭଲ ଲାଗେ। ଗାଁରେ ଯେତେବେଳେ ମାନେ ଏଇ ଆମ୍ବ ହୁଏ, ମାନେ ଆମେ ଗଛ ତଳେ ବସିଥାଉ, ଆମ୍ବ ପଡ଼ିବ, ଆମେ ଖାଇବୁ, ତ ବଢ଼ିଆ ଲାଗୁଥିଲା। ତ ଖାଇସାରିଲା ପରେ ତାପରେ ସାଙ୍ଗମାନେ ଶୋଇକି ଟିକେ ଉଠିକି ତାପରେ ସନ୍ଧ୍ୟାବେଳେ ଯାଇଥିଲି ଛାତ ଉପରୁ। ଛାତ ଉପରୁ ଗଛ ସବୁ ପାଣି ଦେବା ପାଇଁ, ତ ପାଣି ଦେଇଦେଲି। ପାଣି ଦେଇ ସାରିକି ଆସିଲା ପରେ ଠାକୁର ପୂଜା କରିନେଲି। ତ ଠାକୁର ପୂଜା ସନ୍ଧ୍ୟାରେ ଧୂପ ଦେଇଦେଲି। ତାପରେ ଗଲି ଭାରି ରୋଷେଇ କରିବା ପାଇଁ। ତ ରାତିର ରୋଷେଇ କ'ଣ ହେବ? ତ ଏଠି ଭଜା ଭାଜି ଦେଇଛି। ତା ସହିତ ମୋ ପୁଅ କହିଲା ପିଜା ଖାଇବ, ତା ପାଇଁ ପିଜା ଗୋଟେ ବନେଇଦେଲି। ଆଉ ତା ବନେଇ ସାରି ତାକୁ ଖାଇବାକୁ ଦେଇଦେଲି ପିଜା। ତାପରେ ମୁଁ ଏଠି ଭଜା, ରୁଟି, ତା ସହିତ ଭାତ ବି ଥିଲା ସମସ୍ତଙ୍କ ଖାଇବା ପାଇଁ, ତ ଏଠି ବନେଇଦେଲି କାମ ସାରି ଦେଇକିରି। ତାପରେ ତ ବାସନ ସବୁ ମଜାମଜି କାମ ସାରି ଦେଇଥିଲି ବି। ସବୁ କାମ ସାରି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଗଲି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ କରିଥିଲି ପରଟା ଆଉ ଭଜା। ତ ମୁଁ ନିଜେ ଖାଇନେଲି ପରଟା, ଭଜା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବ। ରହୁଛି, ବାଏ ବାଏ।